ଚିତ୍ତ ଚହଲେଇ ଦେଲା ଭଳିଆ ଖବର ପ୍ରଥମରୁ ଆଜି ବାମ୍ଫରେ ଦେଖନ୍ତୁ ବନ୍ଧୁ। ନୂଆ କଥା ଘୋଷଣା ହେଲା, ନୂଆ କଥା ଘଟିଲା, ଯୋଉଥିପାଇଁ କି ଆମେମାନେ ଭାରି ଖୁସି। ଆପଣ କହିବେ କ'ଣ ପାଇଁ ଖୁସି ହେଲ, କ'ଣ ଘଟିଲା, କ'ଣ ଚଲିଲା? ଆଜ୍ଞା, ଜିଲ୍ଲା ସଂଖ୍ୟା ବଢ଼ିଲା। ଓଡ଼ିଶାରେ ସର୍ବମୋଟ ଥିଲା 30ଟି ଜିଲ୍ଲା, ଏବେ ହେଉଛି 31ଟି ଜିଲ୍ଲା। ଆପଣ କହିବେ କୋଉଠି, କାହିଁ କେହି ତ କହିନାହାନ୍ତି, କୋଉଠି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନା କ'ଣ? ଓହୋ, ସବୁ କଥା କ'ଣ ସେମିତି ହେବ ନା କ'ଣ? ଆଜ୍ଞା, ହେଇଛି, ହେଇଛି, ସେମିତି ହେଇଛି। କ'ଣ ହେଇଛି, କୋଉଠି ହେଇଛି, କେମିତି ହେଇଛି, କିଏ କହିଲା, କେମିତି କହିଲା, ଘୋଷଣା କିଏ କଲେ, ତାକୁ ଜାଣିବା ପାଇଁ ଟିକେ କୁଚିଣ୍ଡା ଯିବାକୁ ପଡ଼ିବ। ଆପଣ କହିବେ କୁଚିଣ୍ଡାରେ କେମିତି ସରକାର ଘୋଷଣା କଲେ? ଓହୋ ହଁ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ ଯଦି କାଳେ କରିଥିବେ। ଆଜ୍ଞା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଆପଣ କହିବେ ଆଜ୍ଞା ମୁଖ୍ୟମନ୍ତ୍ରୀ କରିନାହାନ୍ତି, ପୁଣି କିଏ ଗୋଟେ ଘୋଷଣା କରିବ ତାଙ୍କ ଉପରେ କିଏ ରାଜ୍ୟରେ? ଓହୋ, ରାଜ୍ୟରେ ଅନ୍ୟ ଲୋକ ନାହାନ୍ତି ଯାହାକୁ ମାନେ କହିଲେ କଥା ଚଳିବ, ଆମେ ଟିକେ ତାଙ୍କୁ ଭଲ ପାଉ, ସମ୍ମାନ କରୁ? କିଏ ସିଏ? ସିଏ କିଏ ଜାଣିବା ଆଗରୁ ଆଗ ଘୋଷଣାନାମାଟା ଶୁଣନ୍ତୁ। ବିଜେଡି ନେତା ରୋହିତ ପୂଜାରୀ ମହୋଦୟ କ'ଣ କହୁଛନ୍ତି ଟିକେ କାନେଇକି ଶୁଣନ୍ତୁ।
କିନ୍ତୁ ଦୁଇଟା ଐତିହାସିକ ଯେନ୍ଟା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ଆମର ଇ ଅଞ୍ଚଳ ଲାଗି, ଏଇଟା ହଉଛେ ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା।
ଶୁଣିଲେଟି, ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ନେଇଛନ୍ତି, କୁଚିଣ୍ଡା ଆମର ଜିଲ୍ଲା, କଥା ସରିଲା। ଆରେ ରୋହିତ ପୂଜାରୀ ଛୋଟିଆ ଲୋକ? ହଁ, ସେ ବା ସରକାରୀ ଦଳର ଉପମୁଖ୍ୟ ସଚେତକ, ସିଏ କହିଦେବେ ମାନେ ସିଏ ଏକଦମ ନେଖି ହେଇଗଲା ବେଦରକାର।
କିନ୍ତୁ ଦୁଇଟା ଐତିହାସିକ ଯେନ୍ଟା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ଆମର ଇ ଅଞ୍ଚଳ ଲାଗି, ଏଇଟା ହଉଛେ ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା।
ଆଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ଯୋଡ଼ିବାକୁ, କିନ୍ତୁ ଯୋଡ଼ିଲେ ଦୋସରା ପ୍ରକାରେ। ଏ ହେ, ଇଏ କ'ଣ ଦୋସରା ବାସନା ହେଉଛି ଆଉ?
ଯେନ୍ଟା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ଆମର ଇ ଅଞ୍ଚଳ ଲାଗି, ଏଇଟା ହଉଛେ ଆଜି କୁଚିଣ୍ଡା ଜିଲ୍ଲା। ଆମର ସବୁ ଯେନ୍ ଗାଁ ଅଛେ କୁଚିଣ୍ଡା ଆମ ନିର୍ବାଚନ ମଣ୍ଡଳୀ ହଉ, ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକେ ଏଛେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଇବା ପାଣିର ବ୍ୟବସ୍ଥା କରବାକେ ବ୍ୟବସ୍ଥା କରିସାରିଲେନ।
ନା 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 ନା, ରୋହିତ ଭାଇ ଟିକେ ହାଉଳି ଖାଇଲେ ହିଁ କିଛି ଗୋଟେ ଗଡ଼ବଡ଼ ବୋଧେ ହେଇଗଲା। ଓହୋ, କହୁ କହୁ ଗେବିରି ଗେଞ୍ଜେଇ ଯାଇଛି। ଆଉ ଅଛି ସୋନପାପଡ଼ି ଖାଇବ, ତୁଣ୍ଡରୁ ତ ଖସିଗଲାଣି ଆଉ। ହଁ, ବନ୍ଧୁକରୁ ବାହାରିଥିବା ଗୁଳି, ମୁହଁରୁ ବାହାରିଥିବା ଶବ୍ଦ, ସିଏ ବାହାରିଗଲେ ବାହାରିଗଲା।
କିନ୍ତୁ ଦୁଇଟା ଐତିହାସିକ ଯେନ୍ଟା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ଆମର ଇ ଅଞ୍ଚଳ ଲାଗି, ଏଇଟା ହଉଛେ ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା।
ନା ନା, କିଛି କଥା ନାହିଁ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ କଥାକୁ ଆମେ ସଂଶୋଧନ କରିଦେଉଛୁ ଏଠେଇ। ଆଜ୍ଞା, ଜିଲ୍ଲା ହେଇନାହିଁ, କୋଉ କୋଉ କହିଦେଲେ। ରୋହିତ ଭାଇ, ବେଳେବେଳେ ଏମିତି ଭୁଲ ହୁଏ, ଧିଅକୁ ନେବେ ନାହିଁ, ଆମେ ବି ନଉନାହୁଁ। ନାଇଁ, ଆମେ ବିଧାୟକଙ୍କ କଥା ଶୁଣିବୁ, ସେ କ'ଣ କହୁଛନ୍ତି ତାଙ୍କ କଥା ଶୁଣନ୍ତୁ, କିଛି ନାହିଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେନ୍ ସ୍ମାର୍ଟ କାର୍ଡ଼ ବଣ୍ଟନ ଆରମ୍ଭ ହେବା, ଏ ଶୁଭାରମ୍ଭ କରବାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅନ୍ୟତମ ଅତିଥି ମାନ୍ୟବର ସ୍ୱାସ୍ଥ୍ୟ କଲ୍ୟାଣ ଓ ପରିବାର
ଇଏ କ'ଣ ଏଠି ବି ହଲର ଚଲର? ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଦୋସରା ପ୍ରକାର କହିଦେଲେ।
ଅନ୍ୟତମ ଅତିଥି ମାନ୍ୟବର ସ୍ୱାସ୍ଥ୍ୟ କଲ୍ୟାଣ ଓ ପରିବାର ସ୍ୱାସ୍ଥ୍ୟ ପରିବାର ଓ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ।
କହୁଥିଲେ, କିନ୍ତୁ ଠିକଣା ବେଳକୁ ଚେତନା ଜାଗ୍ରତ, ପୁଣି ଭ୍ରମ ସଂଶୋଧନ କଲେ।
କୁଚିଣ୍ଡା ମାଟି ଆଜି ଧନ୍ୟ ହୋଇଛେ। ସାରା ସମ୍ବଲପୁର ଜିଲ୍ଲାର ଯେତେବେଳେ ଏ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କୁଚିଣ୍ଡା ମାଟିରେ କରବାର ଲାଗି ମାନ୍ୟବର ବିଧାୟକ ନିଜେ ଏଇଟା ଆଗ୍ରହ ପ୍ରକାଶ କଲେ, କୁଚିଣ୍ଡାବାସୀ ଅତ୍ୟନ୍ତ ଖୁସି ଥିଲେ।
ରହିଯା ରହିଯା ରହିଯା, ଥୁଗୁଲ ପକା, ପୁଣି ଭୁଲ ହେଇଗଲା। ହେ, ବିଧାୟକ କ'ଣ କହିଦେଲେ ଗୋଟା? ମାନ୍ୟବର ବିଧାୟକ କୁଚିଣ୍ଡା ମାଟିରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ ନିଷ୍ପତ୍ତି ନେଲେ, ମାନେ ସ୍ୱୟଂ ନିଜକୁ ବିଧାୟକ ପ୍ରଶଂସା କରିଦେଲେ।
ଯେତେବେଳେ ଏ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କୁଚିଣ୍ଡା ମାଟିରେ କରବାର ଲାଗି ମାନ୍ୟବର ବିଧାୟକ ନିଜେ ଏଇଟା ଆଗ୍ରହ ପ୍ରକାଶ କଲେ, କୁଚିଣ୍ଡାବାସୀ ଅତ୍ୟନ୍ତ ଖୁସି ଥିଲେ।
ନା, ଇଏ ଟିକେ ଟିକେ କ'ଣ ଗୋଟେ ଗଣ୍ଡଗୋଳିଆ ହେଇଛି ଆଜ୍ଞା। ଇଏ କୁଚିଣ୍ଡାକୁ କିଏ ଜିଲ୍ଲା କରିଦେଲେଣି, କିଏ ମୁଖ୍ୟମନ୍ତ୍ରୀକୁ ବିଧାୟକ କରିଦେଲେଣି।
ଭାଇ, ଏମିତି କାହିଁ ହଉଛ? ଆମର ଗୋଟିଏ ଭାଇ ସଜେସନ୍, ଇଂରାଜୀରେ କାଗଜରେ ଲେଖିଦେବା, ତାକୁ ପଢ଼ିଦେବା। ବଡ଼ ବଡ଼ ଲୋକ ଲେଖିକି ପଢ଼ନ୍ତି, କିଛି କଥା ନାହିଁ ଏଥିରେ ଆଜ୍ଞା। ଆମେରିକାର ରାଷ୍ଟ୍ରପତି ବି ଲେଖିକି ପଢ଼ନ୍ତି, କ'ଣ ସେଥିରେ ହେଇଗଲା? ହଁ, ଆମେ କିଆ ମୁଣ୍ଡରୁ କହିବା, ତୁଣ୍ଡରୁ କହିବା, କିଆ ଏକର ସେକର ହବ।
ଯେତେବେଳେ ଏ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କୁଚିଣ୍ଡା ମାଟିରେ କରବାର ଲାଗି ମାନ୍ୟବର ବିଧାୟକ ନିଜେ ଏଠାରେ ଆଗ୍ରହ ପ୍ରକାଶ କଲେ, କୁଚିଣ୍ଡାବାସୀ ଅତ୍ୟନ୍ତ ଖୁସି ଥିଲେ।
କିନ୍ତୁ ଦୁଇଟା ଐତିହାସିକ ଯେନ୍ଟା ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ଆମର ଇ ଅଞ୍ଚଳ ଲାଗି, ଏଇଟା ହଉଛେ ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା, ଆଜି କୁଚିଣ୍ଡା ଜିଲ୍ଲା।
ଆଉ ସେ ଓଳି କଥା, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆମେ କିଆଁ ଦୋଷ ଧରିବୁ? ଆମେ ଯଦି ଧରିବୁ ନାହିଁ, ଏଠି ରହିବୁ ନାହିଁ, ଅନ୍ୟତ୍ର ପଳେଇବୁ। ଜଗନ୍ନାଥ ମଙ୍ଗଳ କର।